ଧର୍ମ ମହାତରୁ ପକ୍ଷରେ ମାନବ ହୃଦୟ କ୍ଷେତ୍ର ଉର୍ବର। ସୁଶିକ୍ଷା ଲଙ୍ଗଳେ ଚଷି ଧର୍ମ ବୀଜ ତହିଁରେ ରୋପଣ କର। ଧର୍ମ ରୂପକ ମହାତରୁ ସ୍ଥାପନ କରିବା ନିମିତ୍ତ ଏ ମାନବର ହୃଦୟ କ୍ଷେତ୍ର ହେଉଛି ପବିତ୍ର, ଶୁଦ୍ଧ ଏବଂ ଉର୍ବର ଜମି। ଗୋଟେ ଉର୍ବର ଜମିରେ ଗୋଟେ ଫସଲ କଲେ ଯେମିତି ସେ ଉଚ୍ଚକୋଟୀର ଆଦାୟ ଦେଇଥାଏ, ଉଚ୍ଚକୋଟୀର କାମ କରିଥାଏ, ଅଧିକ ଅମଳ ଆମେ ପାଇଥାଉଁ, ସେଇଭଳିଆ ଧର୍ମ ରୂପକ ତରୁକୁ ସ୍ଥାପନ କରିବା ନିମିତ୍ତ ମାନବ ହୃଦୟ କ୍ଷେତ୍ର ହେଉଛି ପ୍ରକୃତ ଉର୍ବର କ୍ଷେତ୍ର। ସୁଶିକ୍ଷା ଲଙ୍ଗଳେ ଚଷି ଧର୍ମ ବୀଜ ତହିଁର ରୋପଣ କର। ମାନବକୁ ଯଦି ଉପଯୁକ୍ତ ଶିକ୍ଷା ଦିଆଯିବା ଏବଂ ସେଇ ସୁଶିକ୍ଷା ଲଙ୍ଗଳ ଦ୍ୱାରା ସେ ମାନବର ହୃଦୟ କ୍ଷେତ୍ରକୁ ଚାଷ କରି ସେ ଜାଗାରେ ଯଦି ଧର୍ମ ରୂପକ ତରୁକୁ ସ୍ଥାପନ କରାଯାଏ, ସେ ଉପଯୁକ୍ତ ଅମଳ ହୋଇପାରିବ। ସୁଶିକ୍ଷା ଲଙ୍ଗଳେ ଚଷି ଧର୍ମ ବୀଜ ତହିଁରେ ରୋପଣ କର। ପୁଣି ଗୋଟେ ବୀଜଟେ ବପନ କଲା ମାତ୍ରକେ, ରୋପଣ କଲା ମାତ୍ରକେ ପୁଣି ସେଥିରେ ପାଣି ଦରକାର। ମେହେର ଲେଖି ସେ ଜାଗାରେ ଆବଶ୍ୟକ ତହିଁ ସଦାଚାର ଜଳ ସତ୍କର୍ମ ଆଳ ବାଳ ବାହାର ଶାଖା ବିନୟ କରୁଣା ସୌଜନ୍ୟ ସତ୍କର୍ମ ଡାଳ। ଆବଶ୍ୟକ ତହିଁ ସଦାଚାର ଜଳ, ସତ୍ ଆଚାର, ସଦାଚାର ଆଚାର ଉପଯୁକ୍ତ ହେଲେ ସେଟା ହେଉଛି ସେଇ ଧର୍ମ ରୂପକ ବୀଜର ବପନରେ ସେଟା ଜଳ ରୂପକ କାମ କରବା। ଏବଂ ଆବଶ୍ୟକ ତ ସଦାଚାର ଜଳ ସତ୍କର୍ମ ଆଳବାଳ। ଆଳବାଳ ଅର୍ଥ ପରିବେଶ ବେଷ୍ଟନୀ। ଆଳବାଳ ଶବ୍ଦର ପ୍ରକୃତ ଅର୍ଥ ହେଉଛି ଗମଲା। ଗମଲା ଭିତରେ ଗୋଟେ ବୃକ୍ଷ ରୋପଣ କଲେ ଯେନ୍ତା ତାକେ ଗୋଟେ ବନ୍ଧନ ଭିତରେ ସେ ରହେ ଏବଂ ପାଣି ଟିକେ ଦେଲେ ସେ ବାହାରକେ ନାଇଁ ଯାଏ, ସାର ଟିକେ ଦେଲେ ସେ ବାହାରକେ ନାଇଁ ଯାଏ, ସେଇଭଳିଆ ପରିବେଷ୍ଟନୀ, ଉପଯୁକ୍ତ ପରିବେଷ୍ଟନୀ ଭିତରେ ସେ ମାନବଟା ଯଦି ବଢ଼ବା, ପ୍ରକୃତରେ ସେ ହୃଦୟ କ୍ଷେତ୍ରରେ ଧର୍ମ ରୂପକ ତରୁ ଉତ୍ଫୁଲ୍ଲିତ ହୋଇବା। ସେନ କାଣା ହେବା? ଯେତେବେଳେ ସେ ଧର୍ମ ରୂପକ ବୃକ୍ଷଟା ଅଙ୍କୁରିତ ହେବା, ବଢ଼ବା, ସେନ ତାର କାଣା ହେବା? ଶାଖା ବାହାରବା। ଶାଖା ସେଇ ବୃକ୍ଷରୁ କାଣା ବାହାରବା? ବିନୟ ଏବଂ କରୁଣା ରୂପକ ଦୁଇଟା ଶାଖା ବାହାରବା। ବାହାର ଶାଖା ବିନୟ କରୁଣା ସୌଜନ୍ୟ ସତ୍କର୍ମ ଡାଳ। ସୌଜନ୍ୟ ସତ୍କର୍ମ ଏଇଟା ସେଇ ଶାଖାର ପ୍ରଶାଖା ବାହାରବା। ସେ ବୃକ୍ଷଟା ଯେତେବେଳେ ବଡ଼ ହେବା, ସେ ତାର ଫଳ ଫୁଲ ଫୁଟବା। ତ ଫୁଟଇ ପବିତ୍ର ଶୁଭ୍ର ଦିବ୍ୟ ଫୁଲ ତା ବାସ ବିନସ୍ୱର ସୌରଭ ରୂପରେ ଜଗତ ଈଶ୍ୱର ଚୁମନ୍ତି ହୋଇ ଭ୍ରମର। ସେଠି ଯେତେବେଳେ ଫୁଲଟା ଫୁଟବା ସେ ବୃକ୍ଷରେ ଏଡ଼େ ସୁନ୍ଦର ବାସ ଆଇବା, ଧର୍ମର ଫୁଲର ଯେନ୍ ବାସଟା ଫୁଟବା, ସେ ସୌରଭ ଲୋଭରେ ସେ ଯେନ୍ ବାସନା ସବୁ ଚାରିଆଡ଼େ ଚହଟିବା, ଜଗତ ଈଶ୍ୱର ଭଗବାନ ସେ ବାସନା ପାଇବାର ଲାଗି ସେ ବୃକ୍ଷର ନିକଟତର ହେବେ ଏବଂ ସେ ଫୁଲକେ ଯେନ୍ତା ଭ୍ରମର ଯେନ୍ତା ଚୁମସି, ସେ ଫୁଲ ପାସ୍କେ ଆଇବେ ଭଗବାନ ଏବଂ ସେଇ ଧର୍ମରୂପ ବୃକ୍ଷର ଫୁଲରେ ଭଗବାନ ବସବେ। ତ ସେଇ ବୃକ୍ଷ ଯେତେବେଳେ ବଢ଼ିଯିବା, ତାର ଫୁଲ ଫଳ ଫଳ ଫୁଟବା, ଫୁଲ ଫୁଟିଲା, ଫଳ ଫଳବା ସେ ଏବଂ ତା ବାସ ଅବିନସ୍ୱର। ସେ ଏନ୍ତା ବାସଟେ ଚହଟିବା ସେ ବୃକ୍ଷରୁ, ଏନ୍ତା ସେ ଫୁଲରୁ ବାହାରବା ଏବଂ ସେ ଫଳରୁ ବାହାରବା ଯେ ତା ବାସ ଅବିନସ୍ୱର। ଅବିନସ୍ୱର ଅର୍ଥ ହେଉଛି ଚିରନ୍ତନ, ଶାଶ୍ୱତ। ଏଇ ଜାଗାରେ ଆମେ ଗୋଟେ ଶବ୍ଦ ରଖୁ, ଅବନୀଶ୍ୱର ହେଲେ ଭଗବାନ। କିନ୍ତୁ ଅବନୀଶ୍ୱର ଗୋଟେ ଟିକେ ଟିକେ ଗୋଟେ ମାତ୍ରାର ହର୍ଷେଇକାର ଗୋଟେ ମାତ୍ରାର ଗୋଟେ ଟିକେ ଫରକ। ଅବନୀଶ୍ୱର, ଅବିନସ୍ୱର। ନର ହର୍ଷେଇକାରଟା ହେଉଛି ବ କି ପଲେଇଗଲେ ଅବିନସ୍ୱର, ଚିରନ୍ତନ, ଶାଶ୍ୱତ ଏବଂ ସବୁଦିନ ଯେନ୍ଟା ଅଛି, ଯେନ୍ଟା ଥିବା, ସେଟା ହେଉଛି ଚିରନ୍ତନ ଶାଶ୍ୱତ। ସେଇ ବୃକ୍ଷର ଧର୍ମରୂପ ବୃକ୍ଷକ ଧର୍ମ ରୂପକ ବୃକ୍ଷ ସେଇ ମାନବ ରୂପକ ହୃଦୟ କ୍ଷେତ୍ରରେ ଉର୍ବର ଭାବରେ ବଢ଼ିକରି, ଉପଯୁକ୍ତ ପରିବେଶରେ ଉପଯୁକ୍ତ ଶିକ୍ଷା ପାଇକରି, ଉପଯୁକ୍ତ ଜଳ ପାଇକରି, ଉପଯୁକ୍ତ ବେଷ୍ଟନୀ ପରିବେଷ୍ଟନୀ ଭିତରେ ସେ ରହିକରି ଯେନ୍ ଫଳ ପୁଷ୍ପ ପ୍ରଦାନ କରବା, ସେଟା ଜଗତ ଲୋଭ, ଜଗତ ଈଶ୍ୱର ସେଟାରେ ଲୋଭରେ ଆସିକରି ସେ ପୁଷ୍ପରେ ବସବେ ଏବଂ ସେଥିରୁ ଉପଯୁକ୍ତ ଫଳ ପ୍ରଦାନ ହେବା। ବୋଲ ସିଆବର ରାମଚନ୍ଦ୍ର କି।